ଆଜି ଏ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଅଛନ୍ତି, ଆପଣଙ୍କୁ ଉଦ୍ବୋଧନ ଦେବେ ଆମ ପ୍ରିୟ ନେତା, ପ୍ରଦେଶ ସଭାପତି ଶ୍ରୀ ଶରତ ପଟ୍ଟନାୟକ ମହୋଦୟ ଏବଂ ଆମ ସହିତ ଅଛନ୍ତି ମଞ୍ଚାସୀନ ପ୍ରଦେଶ କଂଗ୍ରେସ କମିଟି ପ୍ରଚାର କମିଟି ଅଧ୍ୟକ୍ଷ ସମ୍ମାନୀୟ ଶ୍ରୀ ବିଜୟ ପଟ୍ଟନାୟକ ମହୋଦୟ ଏବଂ ଆମର ଇସ୍ତାହାର କମିଟିର ଅଧ୍ୟକ୍ଷ ତଥା ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ପଞ୍ଚାନନ ସାହୁ। ଯୋଡ଼ିଏ ପ୍ରସଙ୍ଗରେ ଆଜିର ଆମ ଏ ସାମ୍ବାଦିକ ସମ୍ମିଳନୀ। ଯେତେବେଳେ ତୁମେ ସଙ୍କଟରେ, ସେତେବେଳେ ତୁମେ ଲୋକଙ୍କ ପାଖକୁ ଯାଅ। ଏ ଥିଲା ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ପରାମର୍ଶ ଏବଂ ଆଜି ତାଙ୍କର ଆଦର୍ଶରେ, ତାଙ୍କର କଥାନୁସରଣ କରି କଂଗ୍ରେସ ପୁନର୍ବାର ନିଷ୍ପତ୍ତି ନେଇଛି, ସଂକଳ୍ପ ଘୋଷଣା କରିଛି, କାର୍ଯ୍ୟକ୍ରମ ଘୋଷଣା କରିଛି, ଲୋକଙ୍କ ପାଖକୁ ଯିବ, ଲୋକଙ୍କ ପାଖକୁ ଯିବ ପାଣ୍ଠି ସଂଗ୍ରହ କରିବା। ଆନୁଷ୍ଠାନିକ ଭାବରେ ଆଜି ଅଖିଳ ଭାରତ କଂଗ୍ରେସ କମିଟିର ଅଧ୍ୟକ୍ଷ ପରମ ସମ୍ମାନୀୟ ଶ୍ରୀଯୁକ୍ତ ଖାର୍ଗେଜୀ ତାକୁ ଉଦ୍ଘାଟନ କରିଛନ୍ତି ଦିଲ୍ଲୀରେ ଏବଂ ସମଗ୍ର ଭାରତବର୍ଷର ସମସ୍ତ ରାଜ୍ୟମାନଙ୍କରେ ପ୍ରଦେଶ କଂଗ୍ରେସର ସଭାପତି କଂଗ୍ରେସ ନେତୃମଣ୍ଡଳୀଙ୍କ ସାଙ୍ଗରେ ଧରି ଇଏ ସଂକ୍ରାନ୍ତରେ ବିସ୍ତୃତ ତଥ୍ୟ ସାମ୍ବାଦିକମାନଙ୍କ ଜରିଆରେ ରାଜ୍ୟବାସୀଙ୍କୁ, ଦେଶବାସୀଙ୍କୁ ଅବଗତ କରିବା ନିଷ୍ପତ୍ତି ନେବେ। ତଦନୁଯାୟୀ ଇଏ ହେଉଛି crowd funding, donate for nation, ଦେଶ ପାଇଁ ଦାନ କର ଏବଂ ଏ ସଂକ୍ରାନ୍ତରେ ବିସ୍ତୃତ ଭାବରେ କହିବେ। ଆପଣ ଅବଗତ ଯେ କଂଗ୍ରେସ 138 ଟଙ୍କା, 138ର ପୁରାତନ, 138, 1380, 13,800। କାହିଁକି ନା କଂଗ୍ରେସ 138 ବର୍ଷରେ ପଦାର୍ପଣ କରୁଛି। ଆଉ ମାତ୍ର ଗୋଟିଏ ସପ୍ତାହ ପରେ 28 ତାରିଖରେ ତାର ଜନ୍ମତିଥି, ସେଥିପାଇଁ 138 ରଖିଛି। ଏବଂ ତିଲକ ସ୍ୱରାଜ ଫଣ୍ଡ 1920-21 ମସିହାରେ 100 ବର୍ଷ ତଳେ ମହାତ୍ମା ଗାନ୍ଧୀ ଜାତୀୟ ସଂଗ୍ରାମରେ ଆବଶ୍ୟକ ହେଉଥିବା ପାଣ୍ଠି ସଂଗ୍ରହ କରିବା ପାଇଁ ଏଭଳି ଏକ ଅଭିନନ୍ଦନୀୟ ପଦକ୍ଷେପ ନେଇଥିଲେ। ଆଜି ତାର ସେ ବିଷୟରେ ଆପଣଙ୍କୁ ବିସ୍ତୃତ ଭାବରେ ଅବଗତ କରି ରାଜ୍ୟବାସୀଙ୍କ ସହଯୋଗ କାମନା କରିବା ପାଇଁ ପ୍ରଦେଶ କଂଗ୍ରେସ ସଭାପତି ନିଷ୍ପତ୍ତି। ମୁଁ ବିଶେଷ ଭାବେ ଖୁସି ଯେ ଆପଣ ଆଜି ଅନେକ ଅନେକ ଉପାଦେୟ ପ୍ରଶ୍ନ ପଚାରିଛନ୍ତି। ପ୍ରଥମ ପ୍ରଶ୍ନ ହେଉଛି ଯେ କାହିଁକି ଲୋକେ କଂଗ୍ରେସକୁ ଦେବେ? ଧନ୍ୟବାଦ ଆପଣଙ୍କୁ ଏ ପ୍ରଶ୍ନ ପାଇଁ। କଂଗ୍ରେସକୁ ଏଇଥିପାଇଁ ଦେବେ ଯେ କଂଗ୍ରେସ ଦେଶର ସ୍ୱାର୍ଥ ପ୍ରତିନିଧିତ୍ୱ କରେ ଏବଂ ଯଦି କେହି ଏଇ ଗୋଟିଏ ଭ୍ରମରେ ଥିବେ ଯେ ଗତ ତିନୋଟି ରାଜ୍ୟରେ ପରାଜୟ ପରେ କଂଗ୍ରେସର ମାନେ ବିପର୍ଯ୍ୟୟ ହେଇଯାଇଛି, ସେମାନେ ମୁଁ ଖାଲି ସେଇଥିପାଇଁ କହିବା ପାଇଁ ଚାହେଁ ଯେ କଂଗ୍ରେସର ପରାଜୟ ହେଇଗଲା, କିନ୍ତୁ କଂଗ୍ରେସର ଜନାଧାର ସଂକୁଚିତ ହେଇଛି। ତିନୋଟି ରାଜ୍ୟକୁ ମିଶାଇଲେ ଆମେ 40% ଭୋଟ ପାଇଛୁ ଏବଂ ମାନେ ବିଜେପି ଠାରୁ କଂଗ୍ରେସ ଏ ଚାରୋଟି ରାଜ୍ୟରେ 9,40,000 ଭୋଟ ଅଧିକ ପାଇଛି। ଯଦି ମିଜୋରାମ ଭୋଟ ସାମିଲ କରିବେ, ତାହେଲେ 11 ଲକ୍ଷ ଭୋଟ ଅଧିକ ମଧ୍ୟ ପାଇଛି। ଜନାଧାର ସଂକୁଚିତ ହୋଇନାହିଁ। ଆଉ ଭାରତ ହଉଛି ନା ଗଣତନ୍ତ୍ର ରାଷ୍ଟ୍ର। ଗଣତନ୍ତ୍ର ଏକାନ୍ତ ଅପରିହାର୍ଯ୍ୟ ଭାରତ ବର୍ଷର ସ୍ଥିତି ପାଇଁ, ଭବିଷ୍ୟତ ପାଇଁ ଏବଂ Congress will fight for democracy, donate for democracy, donate for Congress, donate Congress, donate for democracy. ଏଇ ଗୋଟିଏ। ତାପରେ ଆମେ କରିବୁ କଣ? କରିବୁ ଦେଶ ଗଠନ କାର୍ଯ୍ୟ। ଯେତେବେଳେ ତିଲକ ସ୍ୱରାଜ ଗଠନ ହେଇଥିଲା, ସେତେବେଳେ ଯୋଡ଼ିଏ କଥା, ବ୍ରିଟିଶ ବିରୁଦ୍ଧରେ ଗୋଟେ ଦୁରାଚାରୀ।